ବରୀ ବ୍ଲକରେ ଲାଗି ରହିଥିବା ଅଚଳାବସ୍ଥା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଗ୍ରଗତି ହୋଇ ନ ପାରିବା, ଭତ୍ତା, ରାସନ କାର୍ଡ ପାଇବା ପାଇଁ ଦୀର୍ଘ ଦିନ ଧରି ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ବଞ୍ଚିତ କରାଯିବା ନେଇ ବରୀ ପଞ୍ଚାୟତ ସମିତି ବୈଠକରେ ହୋହାଲ୍ଲା ସୃଷ୍ଟି ହୋଇଥିଲା। ଶୁକ୍ରବାର ସକାଳେ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବିଡିଓ ଚିନ୍ମୟ ଦାସ, ତହସିଲଦାର ମନୋଜ କୁମାର ମାଝୀ, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ ପ୍ରମୁଖ ବୈଠକରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସାଂସଦ ଶ୍ରୀମତୀ ସେଠୀ ବ୍ଲକ ପ୍ରଶାସନ ପକ୍ଷରୁ କରାଯାଉଥିବା ବିଭିନ୍ନ କାର୍ଯ୍ୟ କାହିଁକି ଅଗ୍ରଗତି ହୋଇପାରୁନାହିଁ, ଏଥିରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକଗୁଡ଼ିକର ସମାଧାନ ପାଇଁ ବ୍ଲକ ପ୍ରଶାସନ ଠିକଣା ପଦକ୍ଷେପ ନେବାରେ ବିଫଳ ହେଉଥିବା ନେଇ ନିଜର ବ୍ଲକ ପ୍ରଶାସନ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ବିଗତ ପଞ୍ଚାୟତ ସମିତି ବିବରଣୀ ତାଙ୍କୁ ପ୍ରଦାନ କରା ନଯିବା, ଏପରିକି ସାଂସଦ ଅନୁଦାନ ପାଣ୍ଠିରେ କରାଯାଉଥିବା ପ୍ରକଳ୍ପ ଉଦ୍ଘାଟନରେ ତାଙ୍କୁ ନ ଜଣାଇବା ଏବଂ କେତେ ଅର୍ଥ ବିନିଯୋଗ ହେଲା ତାର ଅନୁଧ୍ୟାନ କରି ତୁରନ୍ତ ଜଣାଇବା ପାଇଁ ସାଂସଦ ଶ୍ରୀମତୀ ସେଠୀ ବରୀ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସନ୍ତୋଷ କୁମାର ସାମଲ, ଦିଲୀପ କୁମାର ମହାନ୍ତି ପ୍ରମୁଖ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରି ବ୍ଲକ ପ୍ରଶାସନକୁ ଅଡୁଆରେ ପକାଇଥିଲେ। ଏମିତିକି ଦୀର୍ଘ ଦିନ ଧରି ରାସନ କାର୍ଡ ପାଇବା ପାଇଁ ନୂତନ ଭାବେ ନାମ ସଂଯୋଗ କରିବା ପାଇଁ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ଯୋଗାଇବା ପରିବର୍ତ୍ତେ ମଲା ଲୋକଙ୍କୁ ଯୋଗାଣ ବିଭାଗ ରାସନ ଦେଉଥିବା ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ବିଶେଷ କରି ବରୀକୁ ଆସୁଥିବା ରାସନ ସାମଗ୍ରୀ କୋଟା ବୃଦ୍ଧି କରିବା ସହ ତୁରନ୍ତ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି କରିଥିଲେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଦାବି କରିବା ସହ ଯଥାଶୀଘ୍ର ସମାଧାନ ପାଇଁ ବୈଠକରେ ପ୍ରସ୍ତାବ ରଖିଥିଲେ। ଉତ୍ତରରେ ବିଡିଓ ସେସବୁକୁ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ବର୍ଷ ଆରମ୍ଭରେ ପଞ୍ଚାୟତ ସମିତି ବୈଠକ ବସିଥିବାରୁ ଏହାକୁ ଶାନ୍ତି ଶୃଙ୍ଖଳାର ସହ କରାଇ ନେବା ପାଇଁ ବରୀ ଥାନା ପକ୍ଷରୁ ଆବଶ୍ୟକ ପୋଲିସ ମୁତୟନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସାଂସଦ, ବିଧାୟିକା, ଅଧ୍ୟକ୍ଷ, ଉପାଧ୍ୟକ୍ଷା ପ୍ରମୁଖ ବ୍ଲକ ପରିସରରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପଞ୍ଚାୟତ ସମିତି ବୈଠକ ପରିଚାଳନାରେ ଭାରପ୍ରାପ୍ତ ଜିପିଇଓ ଲକ୍ଷ୍ମୀକାନ୍ତ ମହାରଣା, ସହାୟକ ଯନ୍ତ୍ରୀ ସନ୍ଦୀପ ଦାସ, ସମସ୍ତ କନିଷ୍ଠ ଯନ୍ତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆଜି ବରୀ ପଞ୍ଚାୟତ ସମିତିର ପ୍ରଥମ ବୈଠକ। ଏହି ବୈଠକରେ ଏଜେଣ୍ଡା ମୁତାବକ ସବୁ ଆଲୋଚନା କରାଯିବ, କିନ୍ତୁ ମୋର ଆଉ ଗୋଟିଏ ମିଟିଂ ଯେହେତୁ ଅଛି, ମୋତେ 3ଟାରେ ପହଞ୍ଚିବାକୁ ପଡ଼ିବ, ସେଥିପାଇଁ ମୁଁ ଏଠାରୁ ବିଦାୟ ନେଉଛି।
ଆଜ୍ଞା, ଆଜି ବରୀ ପଞ୍ଚାୟତ ସମିତିର ବୈଠକ, ସାଧାରଣ ବୈଠକ ଅନୁଷ୍ଠିତ ହେଉଛି ଏବଂ ଏବେ କଣ୍ଟିନ୍ୟୁ ଚାଲିଛି। ମୋର ଯେହେତୁ ଅଲଗା ଗୋଟେ ପ୍ରୋଗ୍ରାମ୍ ଥିଲା, ତେଣୁ ମୁଁ ବାହାରି ଆସିଛି। ତେଣୁ ମିଟିଂ ପୂର୍ବରୁ କେବଳ ମୁଁ କିଛିଟା ଜିନିଷ ଡିସ୍କସନ୍ କଲି, ଆମର କେମିତି ବିକାଶ ହେବ, ବରୀର ବିକାଶ ହେବ, ସେ ବିଷୟରେ ଆମେ ଡିସ୍କସନ୍ କଲୁ ଏବଂ ସମସ୍ତଙ୍କ କୋଅପରେସନ୍ କୋର୍ଡ଼ିନେସନରେ ବିକାଶ ସମ୍ଭବ ଏବଂ ସମସ୍ତ ସେଇଟା ମୁଁ ବିଶ୍ୱାସ ଅଛି ସମସ୍ତେ ସେଇଟା କରିବେ। ସେଇ ବିଶ୍ୱାସରେ ମୁଁ କଥା ହେଇକି ତାଙ୍କ ସହିତ ଡିସ୍କସନ୍ କରି ମୁଁ ଜଷ୍ଟ ବାହାରିକି ଆସୁଛି, କାରଣ ଏବେ ଆହୁରି ଚାଲିଛି, ଆଗକୁ ଆହୁରି ଡିସ୍କସନ୍ ହେଉଛି। ତେଣୁ ମୋ ବିଶ୍ୱାସ ବରୀ ବିକାଶ ପାଇଁ ଯାହା ଯାହା ଦରକାର, ଯେଉଁ ଏଜେଣ୍ଡା ମାନ ଅଛି, ସେଇ ଅନୁସାରେ ସେମାନେ ଡିସ୍କସନ୍ କରୁଛନ୍ତି ଏବଂ ହେବ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।